ଘୋଷଣା ହୋଇଥିବା ରାଜ୍ୟ ମହିଳା କଂଗ୍ରେସର କମିଟିରେ ରାଜ୍ୟ ଉପସଭାପତି ଭାବେ ସ୍ଥାନ ପାଇଛନ୍ତି କଟକ 41 ନମ୍ବର ୱାର୍ଡର କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତ। ସେ ବରିଷ୍ଠ କଂଗ୍ରେସ ନେତା ନିକୁଞ୍ଜ ପଶାୟତଙ୍କର ପତ୍ନୀ। କର୍ପୋରେଟର ହେବା ପରଠାରୁ ଲୋକଙ୍କ ନ୍ୟାୟ ପାଇଁ ପ୍ରଶାସନକୁ ବିରୋଧ କରି ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ସେ ଚର୍ଚ୍ଚାରେ ରହିଛନ୍ତି। ବିଗତ ଦିନରେ ସଫେଇ କର୍ମଚାରୀଙ୍କ ଗୋଡ଼ ଧୋଇ ସେ ସାରା ରାଜ୍ୟରେ ବିଭିନ୍ନ ମହଲରୁ ପ୍ରଶଂସା ପାଇଥିଲେ। ତାଙ୍କୁ ରାଜ୍ୟ ମହିଳା ଉପସଭାପତି ଘୋଷଣା ପରେ ସାରା ରାଜ୍ୟରୁ ବହୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି। ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ ସେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ରାଷ୍ଟ୍ରୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ବିଧାୟିକା ସୋଫିଆ ଫିରଦୋସ ଓ ନିକୁଞ୍ଜ ପଶାୟତଙ୍କ ନିକଟରେ ନିଜର କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ କଟକ ସହ ସାରା ରାଜ୍ୟରେ ପ୍ରତିଦିନ ହେଉଥିବା ନାରୀଙ୍କ ଉପରେ ଅତ୍ୟାଚାର ବିରୋଧରେ ଜୋରଦାର ସଂଗ୍ରାମ ହେବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ ଖବର।